କୃଷି ଓ କୃଷକର ଉନ୍ନତି ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହାସହ କୃଷି ପ୍ରତି ଯୁବପିଢ଼ିଙ୍କୁ ଆକର୍ଷିତ କରିବାକୁ ମଧ୍ୟ ଅନେକ ଯୋଜନା ପ୍ରସ୍ତୁତ କରାଯାଇଛି। ତେବେ କୃଷକଙ୍କୁ ସହାୟତା ଯୋଗାଇ ଦେବାକୁ ପିଏମ୍ କିଷାନ ଓ ସିଏମ୍ କିଷାନ ସହ ମହିଳା ଚାଷୀ ଓ ସଂଗଠନକୁ ଉଦ୍ୟୋଗପତି ଭାବରେ ଗ୍ରହଣ କରାଯାଉଛି। ତେବେ ଏହି ଧାରାରେ ଆଜି ଦେଶର କୃଷକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଓ ଡାଲି ଜାତୀୟ ଫସଲରେ ଆତ୍ମନିର୍ଭରତା ମିଶନର ଶୁଭାରମ୍ଭ ହୋଇଛି। ଏହି ଅବସରରେ ଆଜି ବୌଦ୍ଧରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ଏହି ଉଦ୍ଘାଟନ କାର୍ଯ୍ୟକ୍ରମର ସିଧା ପ୍ରସାରଣ ସ୍ଥାନୀୟ ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା କୃଷି ବିଭାଗ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ବିପ୍ରଚରଣ ମହାନ୍ତି, ଦେବାଶିଷ ପୁରୋହିତ, କୃଷି ଅଧିକାରୀ ଭେଙ୍କଟ ରାଓ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବୌଦ୍ଧ ବିଧାୟକ କୃଷି ଓ କୃଷକଙ୍କ ଉନ୍ନତି ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ଆଜି ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଯୋଡ଼ି ହୋଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। କୃଷିଭିତ୍ତିକ ବୌଦ୍ଧ ଜିଲ୍ଲାରେ ଡାଲି ଜାତୀୟ ଫସଲର ଏକ ସ୍ୱତନ୍ତ୍ର ଚାହିଦା ରହିଥିବା ବେଳେ ଏଭଳି ଯୋଜନା ଦ୍ୱାରା ଜିଲ୍ଲାର କୃଷକମାନେ ବେଶ୍ ଉପକୃତ ହୋଇପାରିବେ ବୋଲି ସୂଚନା ମିଳିଛି। ଏହାଛଡ଼ା ବୌଦ୍ଧ ଜିଲ୍ଲାରେ ମାଛ ଚାଷ କ୍ଷେତ୍ରରେ ମଧ୍ୟ ଏକ ବିରାଟ ସମ୍ଭାବନା ରହିଥିବାରୁ ସରକାରଙ୍କର ବିଭିନ୍ନ ଯୋଜନା ମାଛ ଚାଷୀଙ୍କୁ ବେଶ୍ ସହାୟକ ହୋଇପାରିଥିବା ସୂଚନା ମିଳିଛି।
ପ୍ରଧାନମନ୍ତ୍ରୀ ଧନଧାନ୍ୟ ଯୋଜନା ଆଜି ଗୋଟେ ଲଞ୍ଚ ହେଇଛି। 2 ନମ୍ବରରେ ଡାଲି ଜାତୀୟ ଫସଲ ଉପରେ ଆତ୍ମନିର୍ଭର ମିଶନ ଗୋଟେ ଗଠନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି ଗୋଟେ ବିକଶିତ ଭାରତ ପାଇଁ, ସେଥିରେ ଆମେ ଲୋକାଲ ଫର୍ ଭୋକାଲଟା ଯେଉଁଟା ବି ଅଛି, ସେଥିରେ କୃଷକମାନଙ୍କର ଆୟ ଆଉ ଆମର ଯାହା ରିକ୍ୱାରମେଣ୍ଟ ଅଛି ଡାଲି, ତେଲ, ବିଭିନ୍ନ ଖାଦ୍ୟ ସାମଗ୍ରୀ ଉପରେ, ତ ସେଥିପାଇଁ ସରକାରଙ୍କର ସ୍ୱତନ୍ତ୍ର ଯୋଜନା ଆଜି ଏଟା ଗୋଟେ ଖୁସିର ଦିନ। ଆଜି ସାରା ଦେଶ ପାଇଁ ସେ 35,000 କୋଟି ଟଙ୍କାର ଭେଟି ଦେଇଛନ୍ତି କୃଷକମାନଙ୍କର ପାଇଁ। ତ ଆତ୍ମନିର୍ଭର ଭାରତ ପାଇଁ ଯେଉଁ ଲକ୍ଷ୍ୟ ରଖିଛନ୍ତି, ଗୋଟେ ବିକଶିତ ଭାରତ ପାଇଁ ଯେଉଁ 2047 ମସିହାକୁ ଆମର ପ୍ରଧାନମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି, ଆମେ ଓଡ଼ିଶା ବି ଏଥିରେ ସାମିଲ ହେଇଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ମଧ୍ୟ ଆଜି ସ୍ୱତନ୍ତ୍ର ଭାବରେ ଏହି ଯୋଜନାର କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଏ କାର୍ଯ୍ୟକ୍ରମ ସାରା ଦେଶ ପାଇଁ ହେଲା, ନିଶ୍ଚିତ ଭାବରେ ଚାଷୀ ସମାଜ ଏଥିରେ ଉପକୃତ ହେବା ସାଙ୍ଗେ ସାଙ୍ଗେ ଆମର ଆୟ ଦ୍ୱିଗୁଣ ହେବ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି, ଇନପୁଟ୍ କମାଇବା ସାଙ୍ଗେ ସାଙ୍ଗେ ଆଉଟପୁଟ୍ କେମିତି ବଢ଼ିବ, ଇନକମ୍ କେମିତି ବଢ଼ିବ, ଆର୍ଥିକ ସ୍ଥିତି କେମିତି ବଢ଼ିବ, ନିଶ୍ଚିତ ଭାବରେ ଏଇଟା ଗୋଟେ ଚାଷୀ ସମାଜ ପାଇଁ, ବହୁତ ଜିଲ୍ଲା ପାଇଁ, ଓଡ଼ିଶା ପାଇଁ, ସାରା ଭାରତ ପାଇଁ ଗୋଟେ ଆଜି ଶୁଭ ଏବଂ ଗୌରବର ଦିନ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।